କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀ ମୃତ୍ୟୁ ମାମଲାରେ ଆରମ୍ଭ ହୋଇଛି ଖୋଳତାଡ଼। ଆଜି ଭୋରରୁ ହିଁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରୁ 3 ଜଣିଆ ଟିମ୍ ପହଞ୍ଚି ସରଜମିନ୍ ଯାଞ୍ଚ ଆରମ୍ଭ କରିଛନ୍ତି। ଆଜି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କୋରାପୁଟ ଗସ୍ତ କରୁଛନ୍ତି। କେମିତି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ସେ ସମ୍ପର୍କରେ ନିଜେ ପଚାରି ବୁଝିବେ ମନ୍ତ୍ରୀ। ଗତକାଲି ଅଳ୍ପ କିଛି ଘଣ୍ଟା ଭିତରେ 6 ଜଣ ରୋଗୀଙ୍କର ମୃତ୍ୟୁ ପରେ ଚିକିତ୍ସା ଅବହେଳାକୁ ଦାୟୀ କରାଯାଇଛି। ଏହାକୁ ନେଇ ମେଡିକାଲ କଲେଜ ପରିସରରେ ଉତ୍ତେଜନା ବି ପ୍ରକାଶ ପାଇଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସୂର୍ଯ୍ୟନାରାୟଣ ପଣ୍ଡା, ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼େଇଛନ୍ତି। ସୂର୍ଯ୍ୟନାରାୟଣ, ଏମକେସିଜିରୁ ଯେଉଁ ତିନୋଟି ଟିମ୍ ଗଠନ କରାଯାଇଥିଲା, ଆଜି ଭୋରୁ ଯେତେବେଳେ ସେଠାରେ ସେମାନେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ମଧ୍ୟ କରିଛନ୍ତି, ଏହାରି ଭିତରେ କିଛି ଅପଡେଟ୍ ଆସିପାରୁଛି କି ସୂର୍ଯ୍ୟନାରାୟଣ, ଯେ ମୃତ୍ୟୁ ପଛର ପ୍ରକୃତ କାରଣ କଣ ରହିଛି ବୋଲି?
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ଯୋଉ ତଦନ୍ତକାରୀ ଟିମ୍ର ଯୋଉ ପ୍ରଥମ ଏମକେସିଜି ମେଡିକାଲ କଲେଜର ଯୋଉ ଟିମ୍ ଥିଲେ, 3 ଜଣିଆ ଟିମ୍ ଥିଲେ, ସେମାନେ ବର୍ତ୍ତମାନ ହସ୍ପିଟାଲ କ୍ୟାମ୍ପସ ଭିତରକୁ ପଶିଛନ୍ତି ଏବଂ ସର୍ଜରୀ ୱାର୍ଡ ଭିତରକୁ ବି ଯାଇଛନ୍ତି। ପରବର୍ତ୍ତୀ ସମୟରେ ସର୍ଜରୀ ୱାର୍ଡରେ କିପରି ହୋଇଥିଲା, ଆଇସିୟୁ ୱାର୍ଡରେ କଣ ହୋଇଥିଲା ଏବଂ କାଲି ଯୋଉ ଡକୁମେଣ୍ଟ ଗୁଡାକ ରଖାଯାଇଛି, ପ୍ରେସକ୍ରିପସନ ଗୁଡାକ ରଖାଯାଇଛି ଏବଂ ରୋଗୀଙ୍କର ଯୋଉ ହିଷ୍ଟ୍ରି ଥିଲା, ହିଷ୍ଟ୍ରିକୁ ଯୋଉ ରଖାଯାଇଛି ଏବଂ କୋଉ ମେଡିସିନ ଦିଆଯାଇଥିଲା, ଇଞ୍ଜେକ୍ସନର କୋଉ କାଟାଗୋରୀର ଇଞ୍ଜେକ୍ସନ ଦିଆଯାଇଥିଲା, କଣ ଦିଆଯାଇଥିଲା, ସବୁ ଗୁଡାକ ତନ୍ନ ତନ୍ନ କରି ଦେଖିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ଯୋଉ ରହିଛି ୱାର୍ଡ ଗୁଡାକ ରହିଛି, ୱାର୍ଡ ଗୁଡାକୁ ଯିବେ ଏବଂ ତାଙ୍କର ଯୋଉ ବ୍ୟାକ୍ ହିଷ୍ଟ୍ରି ଥିଲା, କେବେ ଆସିଥିଲେ ପେସେଣ୍ଟ, ଆଉ କେତେ କଣ କଣ ସବୁ ଟ୍ରିଟମେଣ୍ଟ ହଉଥିଲା, କଣ ସବୁ ଇଞ୍ଜେକ୍ସନ ଔଷଧ ଦିଆଯାଉଥିଲା, ସେଗୁଡାକ ସବୁ ଦେଖିବେ। ବର୍ତ୍ତମାନ 3 ଜଣିଆ ଟିମ୍ ସର୍ଜରୀ ୱାର୍ଡ ଭିତରକୁ ପଶି ଯାଇଛନ୍ତି ଏବଂ ସେମାନଙ୍କର ତଦନ୍ତ ଯୋଉ ରହିଛି ପ୍ରକ୍ରିୟାକୁ ପ୍ରାଥମିକ ସ୍ତରରେ ସେମାନେ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ ସେ ବି ଜୟପୁର ପହଞ୍ଚି, ଜୟପୁରରୁ ବର୍ତ୍ତମାନ କୋରାପୁଟ ପହଞ୍ଚିଛନ୍ତି। ଅଳ୍ପ ସମୟ ଭିତରେ କୋରାପୁଟ ମେଡିକାଲ ହସ୍ପିଟାଲ ଯୋଉ କଲେଜ ରହିଛି, କଲେଜର ହସ୍ପିଟାଲକୁ ଆସିବେ। ତେବେ ତମାମ ଘଟଣାକୁ ଯୋଉ ଦେଖିବା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତରୁ ଦୃଷ୍ଟି ରଖି ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଟାଉନ ପୋଲିସ ତରଫରୁ ପୋଲିସ ମୁତୟନ ବି ହେଇଛି। ଏପଟେ ଯଦି ଦେଖିବା, ମେଡିକାଲ ପରିସରରେ ବର୍ତ୍ତମାନ ସବୁ ବିଭାଗରେ ସ୍ୱାସ୍ଥ୍ୟ ସେବା ଜାରି ରହିଛି। ସ୍ୱାସ୍ଥ୍ୟ ସେବାର ଯୋଉ ରହିଛି medicine ward, orthopaedic ward, surgery ward, paediatric, gynaec ଏବଂ ଯେତେ ସବୁ ୱାର୍ଡରେ ବର୍ତ୍ତମାନ ଯୋଉ ରୋଗୀ ଆସିବା କଥା ଯେପରି ସ୍ୱାଭାବିକ ଅଛି ଏବଂ ସେମାନେ ବର୍ତ୍ତମାନ ଆସୁଛନ୍ତି। ଅବଶ୍ୟ ଏତେଟା ଭିଡ଼ ନାହିଁ, ଗତକାଲିର ଘଟଣା ପରେ ଟିକେ ଭିଡ଼ର କମ୍ ଥିବା ପରିଲକ୍ଷିତ ହେଉଛି। ତଥାପି ଯଦି ଦେଖିବା, ବର୍ତ୍ତମାନ ଯୋଉ ପ୍ରକାର 8ଟା ପରେ କାଉଣ୍ଟର ଖୋଲିବା ଏବଂ କମ୍ପ୍ୟୁଟରାଇଜ ସେଣ୍ଟ୍ରାଲ ରେଜିଷ୍ଟ୍ରେସନରେ ସେମାନେ ରେଜିଷ୍ଟ୍ରି କରିବା ଏବଂ ଡାକ୍ତରଙ୍କ ପାଖରେ ଲାଇନରେ ରହି କିପରି ଭାବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଏବଂ ପରୀକ୍ଷା କେନ୍ଦ୍ର ସବୁ ଜାଗାରେ ଟିକେ ସ୍ୱାଭାବିକ ଅଛି। ଅଳ୍ପ ସମୟ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ। ଗତକାଲି ଯୋଉ ଘଟଣା ଘଟିଯାଇଥିଲା, ଗତକାଲି ଘଟଣା ପରେ ଯୋଉ ରହିଥିଲା ତଦନ୍ତ କରିବା ପାଇଁ ଡିଏମ୍ଇଟିର ଯୋଉ ନିର୍ଦ୍ଦେଶ ଦେଇଥିଲା, 5 ଜଣିଆ ସ୍ୱତନ୍ତ୍ର ଟିମ୍ ଯୋଉ ଆସିବେ, ତାଙ୍କର 3 ଜଣିଆ ଟିମ୍ ଯୋଉମାନେ କି ଏମକେସିଜିରୁ ଆସିଛନ୍ତି, ଏମକେସିଜି ବର୍ତ୍ତମାନ ସେମାନେ ପହଞ୍ଚି ଯାଇଛନ୍ତି ଏବଂ ହସ୍ପିଟାଲ ଭିତରକୁ ଯାଇଛନ୍ତି, ସର୍ଜରୀ ୱାର୍ଡକୁ ସେମାନେ ପ୍ରଥମେ ଯାଇଛନ୍ତି।
ନିହାତି ଭାବରେ ସୂର୍ଯ୍ୟନାରାୟଣ, ଯେମିତି ଆପଣ କହୁଛନ୍ତି ଯେ ଏମକେସିଜିର ଯେଉଁ ତିନୋଟି ଟିମ୍ ରହିଛନ୍ତି, ସେ ତିନୋଟି ଟିମ୍ ବର୍ତ୍ତମାନ ହସ୍ପିଟାଲ ପରିସର ଭିତରେ ଅଛନ୍ତି ଏବଂ ସେମାନେ ସରଜମିନ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛନ୍ତି।
ଆଉ ଯୋଉ ରହିଛି ତାଙ୍କୁ ଯୋଉ ସାହାଯ୍ୟ କରିବା ପାଇଁ ଯୋଉ ଟିମ୍ ଆଉ ଯୋଉ ରହିବା କଥା ମେଡିକାଲ ପକ୍ଷରୁ, ସେମାନେ ଆଗରୁ।
ପ୍ରଥମେ ସର୍ଜରୀ ୱାର୍ଡ, ତାପରେ ହୁଏତ ସେମାନେ ଆଇସିୟୁ ଭିତରକୁ ଯିବେ। ତେବେ ସୂର୍ଯ୍ୟନାରାୟଣ, ଏହାର ଭିତରେ ଯେଉଁ ସମ୍ପର୍କୀୟମାନେ ରହିଥିଲେ, ଯେଉଁମାନେ କି ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ଯେଉଁ ରୋଗୀ ପଡ଼ିଥିଲେ, ସେମାନଙ୍କୁ ଯେତେବେଳେ ଇଞ୍ଜେକ୍ସନ ଦିଆଯାଇଛି, ଇଞ୍ଜେକ୍ସନ ପରେ ହିଁ ସେମାନଙ୍କର ମୃତ୍ୟୁ ଘଟିଛି, ଯେଉଁ ଅଭିଯୋଗ ସେମାନେ ଆଣିଛନ୍ତି ଯେ ଭୁଲ ଇଞ୍ଜେକ୍ସନ ପାଇଁ ସେମାନଙ୍କର ରୋଗୀଙ୍କର ମୃତ୍ୟୁ ଘଟିଛି ବୋଲି, ସେମାନଙ୍କର ୟାରି ଭିତରେ କିଛି ପ୍ରତିକ୍ରିୟା ଆସିପାରୁଛି କି? ସେମାନଙ୍କର କଣ ଭରସା ରହିଛି କି ଏହି ଟିମ୍ ଉପରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେପଟେ ପ୍ରତିକ୍ରିୟା ମିଳିନି, ଯେହେତୁ ଅନ୍ୟ ଟିମ୍ ଯୋଉ ଆସିଲେ। ବର୍ତ୍ତମାନ ଦେଖନ୍ତୁ, ଆପଣ ସିଧା ଦେଖାଉଛୁ, ବର୍ତ୍ତମାନ ଡିନ୍ ଆସି ପହଞ୍ଚିଗଲେଣି। ଆଉ ଡିନ୍ ଯୋଉ ଆସିଛନ୍ତି, ସେ ବି ମେଡିକାଲ କ୍ୟାମ୍ପସକୁ ଆସିଛନ୍ତି। ଡିନ୍ଙ୍କ ସହ ପୂର୍ତ୍ତ ବିଭାଗର ଅଧିକାରୀ ଅଛନ୍ତି ଏବଂ କିଛି ମେଡିକାଲର ବରିଷ୍ଠ କର୍ମଚାରୀ ବି ଅଛନ୍ତି। ଡିନ୍ ପ୍ରଫେସର ସୁଶାନ୍ତ କୁମାର ସାହୁ ସେ ମଧ୍ୟ ଟିମ୍ଙ୍କ ପାଖକୁ ଯିବେ ନା ସିଧାସଳଖ ସେ ବର୍ତ୍ତମାନ ତାଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି। ପୂର୍ତ୍ତ ବିଭାଗର ଯୋଉ ରହିଛନ୍ତି ଅଧିକାରୀ, ମେଡିକାଲର ଯୋଉ ରହିଛନ୍ତି ବରିଷ୍ଠ ଅଧିକାରୀ, ସେ ବି ବର୍ତ୍ତମାନ ତାଙ୍କ ସହ ଅଛନ୍ତି। ତେବେ ଡିନ୍ ପ୍ରଥମେ ଦେଖନ୍ତୁ, ଆମେ ସିଧା ଦେଖାଉଛୁ ଯେ ଡିନ୍ ବର୍ତ୍ତମାନ ଆସିଛନ୍ତି, କୋଉ ଟିମ୍ ଆସିଛନ୍ତି, ତାଙ୍କ ପାଖକୁ ଯିବେ ଆଉ ତାଙ୍କ ସହ କଥା ହେବେ, କଣ ଥିଲା ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ବୋଧେ ସେ ଦେବେ, ଦେବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଏଇଠି ବର୍ତ୍ତମାନ ଯେଉଁ ରହିଛି କାଜୁଆଲିଟି ୱାର୍ଡ ଯେଉଁ ରହିଛି ସେଇଠି ଅଛନ୍ତି। ଆଉ ଡିନ୍ ସେ ଭିତରକୁ ଯିବେ ଏବଂ ସେପଟେ ଯାଇ ସେମାନଙ୍କ ସହ ଯୋଗାଯୋଗରେ ରହିବେ ଏବଂ କ'ଣ ଚାଲିବ ତଦନ୍ତ ଦେଖିବେ। କାହିଁକି ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ସ୍ୱାସ୍ଥ୍ୟମନ୍ତ୍ରୀ ଗୁରୁତର ସହ ନେଇଛନ୍ତି ଏବଂ କାଲି ରାତିରେ ସେମାନେ ଡିସାଇଡ୍ କରି ଆଜି ସକାଳୁ ବାହାରି ଜୟପୁର ପହଞ୍ଚି ବର୍ତ୍ତମାନ ଜୟପୁରରୁ କୋରାପୁଟ ଅଭିମୁଖେ ସେ ଆସିଗଲେଣି। ଅଳ୍ପ ସମୟ ଭିତରେ ମନ୍ତ୍ରୀ ବି ଆସିଯିବେ। ପ୍ରଶାସନିକ ଅଧିକାରୀର ଯେଉଁ ପ୍ରସ୍ତୁତି ରହିଛି ସେ ବି ପ୍ରସ୍ତୁତ ହୋଇଛନ୍ତି। ପୋଲିସ ମଧ୍ୟ ତାର ପ୍ରସ୍ତୁତ ରହିଛନ୍ତି। ପ୍ରଫେସର ସୁଶାନ୍ତ କୁମାର ସାହୁ ଯେ ଅଧ୍ୟକ୍ଷ, ମାନେ ସୁପରିଟେଣ୍ଡେଣ୍ଟ କମ୍ ଡିନ୍, ବର୍ତ୍ତମାନ ସେ ବି ଅପେକ୍ଷା କରିଛନ୍ତି। ଆପଣ ଯେଉଁ ପଚାରୁଥିଲେ, ଯେଉଁ ଆମେ ଟିକେ ପ୍ରତିକ୍ରିୟା ନେବା କି ମନେ ଚେଷ୍ଟା କରୁଛୁ। ସାର୍, ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା, ସାର୍ କେତେବେଳେ ଆସିବେ ସାର୍?
ତ ଏବେ ତ ଆସିବେ, ଟିକେ ରୁହନ୍ତୁ।
ସାର୍ ଟିକେ ନିହାତି ଭାବେ ଯେହେତୁ ଗୋଟେ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି, ଟିକେ ବ୍ୟସ୍ତ ଅଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଚେଷ୍ଟା କରିବି ମନ୍ଦାକିନୀ ସାର୍ଙ୍କ ପ୍ରତିକ୍ରିୟା ନେବା ପାଇଁ, ସେ ଟିକେ ବ୍ୟସ୍ତ ଅଛନ୍ତି। ଗୋଟିଏ ଟିମ୍, ଆପଣଙ୍କୁ ଖାଲି ମୁଁ ସ୍ପଷ୍ଟ ସୂଚନା ଦିଏ ଯେ ଗୋଟିଏ ଟିମ୍ ବର୍ତ୍ତମାନ ଭିତରେ ଯାଇ ସର୍ଜରୀ ୱାର୍ଡରେ ଯାଇକି ସେମାନେ ତଦନ୍ତ କରୁଛନ୍ତି। ଅନ୍ୟ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିଯିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଯିବେ। ତେବେ ଆଉ ଟିକେ ସମୟ ଲାଗିବ, ଆମେ ଟିକେ ପ୍ରତିକ୍ରିୟା ନେବୁ ସାର୍ଙ୍କ ସହ। ଟିକେ ସାର୍ ଅଳ୍ପରେ ନେବି। ସାର୍, ଆଜି ଯୋଉ ରହିଛନ୍ତି ଡିଏମ୍ଇଟି ଟିମ୍ର ଯୋଉ ସ୍ୱତନ୍ତ୍ର 5 ଜଣିଆ ଟିମ୍, ସେମାନେ ଆସିଲେଣି ସାର୍?
ହଁ, ଆସିକିରି ଗୋଟେ ଟିମ୍ ଇନଭେଷ୍ଟିଗେସନ କରିସାରିଲେଣି, ଆଉ ଗୋଟେ ଟିମ୍ 4ଟା ପର୍ଯ୍ୟନ୍ତ ବସିକିରି କରୁଥିଲେ। ଆଉ 2ଟା କେସ୍ ଯାଇକି ତାଙ୍କର ରିପୋର୍ଟ ସବୁ ନେଇକି ଦେଖିଛନ୍ତି। ସେମାନେ ତାଙ୍କ ରିପୋର୍ଟ ଦେବେ, ପ୍ଲସ୍ ହସ୍ପିଟାଲ ବୁଲିଲା ପରେ ଫାଇନାଲ ରିପୋର୍ଟ ଦେବେ।
ସାର୍, 5 ଜଣିଆ ଟିମ୍ ଆସିଛନ୍ତି ନା 3 ଜଣିଆ ଟିମ୍?
ବ୍ରହ୍ମପୁରରୁ 3 ଜଣିଆ ଆଉ କଟକରୁ 2 ଜଣିଆ, ସେମାନେ ଅଲଗା ଅଲଗା ଆସିଛନ୍ତି।
କିଛି ପ୍ରାଥମିକ ତଦନ୍ତ ଆରମ୍ଭ ହେଲାଣି?
ଏବେ ତ ମୁଁ କହିବାଟା ଠିକ୍ ହେବ ନାହିଁ, ମୁଁ ତ କାଲି ବହୁତ କଥା କହିଛି, ଆଉ ସେମାନଙ୍କ ମୁହଁରୁ ଆପଣ ଶୁଣିଲେ ବରଂ ଭଲ ହେବ।
ନା, ଟିମ୍ର ଯୋଉ ଇନ୍ସପେକ୍ସନ ରହିଛି, ଇନ୍ସପେକ୍ସନର ପ୍ରକ୍ରିୟା ଆରମ୍ଭ ହେଲାଣି?
ହଁ, ଇନ୍ସପେକ୍ସନ ଆରମ୍ଭ ହେଲାଣି। ଗୋଟେ ଟିମ୍ ତାଙ୍କର ସବୁ କାଗଜପତ୍ର ସବୁ ଭେରିଫାଇ କରିସାରିଲେଣି, ଆଉ ଗୋଟେ ଟିମ୍ ସେମାନେ ଅଧା କରି ସେମାନେ ପହଞ୍ଚିଲେ 12ଟାରେ, 12ଟାରେ ପହଞ୍ଚିକିରି ସେମାନେ ଅଧା କରିଛନ୍ତି, ଆଉ ଅଧା କାଗଜପତ୍ର 4ଟା ନେଇକି ଯାଇଛନ୍ତି। ଅନିତା।
ଆପଣ ଦେଖୁଥିଲେ ମନ୍ଦାକିନୀ, ସାର୍ ଟିକେ ବ୍ୟସ୍ତରେ ଅଛନ୍ତି, ତଥାପି ସବିଶେଷ ତଥ୍ୟ, ସବିଶେଷ ବିବରଣୀ ଦେଲେ।
ନିହାତି ଭାବରେ ସୂର୍ଯ୍ୟନାରାୟଣ, ଯେମିତି ଡିନ୍ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଗତକାଲି ଯାହା କହିବା କଥା ସେ କହିସାରିଛନ୍ତି, ଅର୍ଥାତ୍ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା କଥାକୁ ସେ ପୁରାପୁରି ଖଣ୍ଡନ କରିଛନ୍ତି। ଯୋଉ ସମ୍ପର୍କୀୟମାନେ କି ଭୁଲ ଇଞ୍ଜେକ୍ସନ କଥା ସାମ୍ନାକୁ ଆଣିଥିଲେ, ଯୋଉ ଅଭିଯୋଗ କରିଥିଲେ, ଏ କଥାକୁ ସେ ଗତକାଲି ଖଣ୍ଡନ କରିଥିଲେ। ଆଉ ଆଜି ଯେହେତୁ ବର୍ତ୍ତମାନ ଏମକେସିଜିରୁ 3 ଜଣିଆ ଟିମ୍ ଏବଂ କଟକରୁ ମଧ୍ୟ 2 ଜଣିଆ ଟିମ୍ ସେଠାରେ ପହଞ୍ଚି ସାରିଛନ୍ତି, ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ତମାମ ସୂଚନା।